ପେଟ୍ରୋଲ ପମ୍ପରେ ଠକେଇ ଅଭିଯୋଗରେ ଉତ୍ତେଜନା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ମୁକ୍ତାପୁର ନିକଟ 49 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ପେଟ୍ରୋଲ ପମ୍ପରେ ଠକେଇ ହୋଇଥିବା ଗ୍ରାହକ ଅଭିଯୋଗ କରିଥିଲେ, ଯାହାକୁ ନେଇ ପେଟ୍ରୋଲ ପମ୍ପରେ କିଛି ସମୟ ଧରି ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ହ୍ରାସ ପାଇଥିଲା। ଅଭିଯୋଗକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତର ସହ ନିଆଯାଇଛି। ଗୋଟିଏ ଦିନ ଭିତରେ ପେଟ୍ରୋଲ ପମ୍ପର ମାପକୁ ଯାଞ୍ଚ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବିଶ୍ୱାସରେ ବିଶ୍ୱାସଘାତକତା କରୁଛନ୍ତି ପେଟ୍ରୋଲ ପମ୍ପ ବାଲା। ଆମେ 70 ଟଙ୍କା ତେଲ ପକେଇଲୁ, 85 ମିଲିଲିଟର ତେଲ ଆସିବା କଥା, କିନ୍ତୁ ସେ 400 ଗ୍ରାମ ତେଲ ଆସିଛି। ସାର୍, ଯଦି ଗୋଟେ ଲୋକଠୁ ସେ 350 ଗ୍ରାମ ତେଲ ଲୁଟୁଛି, ତାହେଲେ ହଜାର ହଜାର ଲୋକଙ୍କଠୁ କେତେ ଟଙ୍କା ସେ ଲୁଟୁଥିବ? ତ ସାଧାରଣ ଜନତା ସବୁଠୁ ଅସୁବିଧା, ସବୁଠୁ କ୍ଷତି ସହୁଛନ୍ତି। ୟାର ଉଚିତ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ଜଣେ ଆସିଲେ ତେଲ ପାଇଁ, 70 ଟଙ୍କା ନେଲେ, ହେଲେ ତେଲ ସର୍ଟେଜ୍ ଆସିଲା ଗୋଟେ 350, 400 ଭଳିଆ ସର୍ଟେଜ୍ ହେଲା। ଆର ନଜଲରେ ପୁରା ଠିକ୍ ଆସିଲା। କେବେ ତ ସର୍ଟ ହୁଏ ନାହିଁ, ଆଜି କେମିତି ହେଲା?
ୱେଟ୍ ମେଜରର ଯେଉଁ ଅଛନ୍ତି ତାଳଚେରରେ ଆମର ତାଙ୍କର ଇନ୍ସପେକ୍ଟର, ତାଙ୍କୁ ମୁଁ ଡକେଇକି ମାଜିଷ୍ଟ୍ରେଟ୍ ଦେଇକି ତାଙ୍କୁ ଚେକ୍ କରିଦେବି। ଯଦି ଆକ୍ଚୁଆଲି ୱେଟ୍ ଆଣ୍ଡ ମେଜର ହିସାବରେ ଯଦି ବାହାରେ, ତାଙ୍କ ମେଜରମେଣ୍ଟ ହିସାବରେ ଯଦି ବାହାରେ କମ୍ ଦେଉଛନ୍ତି ବୋଲି, ଡେଫିନାଇଟ୍ ଆକ୍ସନ୍ ହେବ ତା ଏଗନେଷ୍ଟରେ। ଯାହା ନୀତି ନିୟମ ଅଛି, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।